ଦର୍ଶକ ବନ୍ଧୁ, ଭକ୍ତି କଣ୍ଠ ଜୁନିୟରରେ ଚାଲିଛି ଦ୍ୱିତୀୟ ଷ୍ଟୁଡିଓ ରାଉଣ୍ଡ ଏବଂ ବର୍ତ୍ତମାନ ଏଇ ମଞ୍ଚ ଉପରକୁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଗାୟତ୍ରୀ ଦାସ।
ଶିଖି ଚୁଳିଆ ଜାମୁ ଡାଳିଆ, ନଟ ଖଟିଆ ତୁ ବଡ଼ ଛଳିଆ। ଶିଖି ଚୁଳିଆ ଜାମୁ ଡାଳିଆ, ନଟ ଖଟିଆ ତୁ ବଡ଼ ଛଳିଆ। ଜନମ ତୋ ନନ୍ଦ ଘରେ, ଲୀଳା ଖେଳା ଗୋପପୁରେ। ଜନମ ତୋ ନନ୍ଦ ଘରେ, ଲୀଳା ଖେଳା ଗୋପପୁରେ। ଯଶୋଦା ମାର ତୁ କଳା ମାଳିଆ, ଯଶୋଦା ମାର ତୁ କଳା ମାଳିଆ। ଶିଖି ଚୁଳିଆ ଜାମୁ ଡାଳିଆ, ନଟ ଖଟିଆ ତୁ ବଡ଼ ଛଳିଆ। ଶିଖି ଚୁଳିଆ ଜାମୁ ଡାଳିଆ, ନଟ ଖଟିଆ ତୁ ବଡ଼ ଛଳିଆ। ବନ ଫୁଲ ବନ କୋଳି ତତେ କରୁଥିଲା ପରା ବାଇ। ବନ ଫୁଲ ବନ କୋଳି ତତେ କରୁଥିଲା ପରା ବାଇ। ବନକୁ ଧଇଲୁ ନୀତି ସଙ୍ଗେ ଗାଈ ବାଛୁରୀଙ୍କୁ ନେଇ। ବନକୁ ଧଇଲୁ ନୀତି ସଙ୍ଗେ ଗାଈ ବାଛୁରୀଙ୍କୁ ନେଇ। ଘରେ ନିଜ ଛାଇ ଦେଖି କେତେ ପଡ଼ିଛୁ ଚମକି। ଘରେ ନିଜ ଛାଇ।
ତମେ କେମିତି ପରଫର୍ମ କରିଛ ପଚାରିବା ଆମ ଅତିଥିଙ୍କୁ। କେମିତି ଲାଗିଲା ଏଇ ପରଫର୍ମାନ୍ସ ଗାୟତ୍ରୀଙ୍କର?
ଠିକ୍ ଅଛି, କିନ୍ତୁ ଗଳାରେ ଯାହା ବି ଅଛି ଆଉ ଟିକେ ତାକୁ ବହୁତ ସାଧନା ଦରକାର, ପ୍ରାକ୍ଟିସ୍ ଦରକାର ଆଗକୁ ବଢ଼ିବାକୁ ହେଲେ।
ଆଜ୍ଞା।
ତଥାପି ତମେ ତମ ଲେବୁଲରେ ଦେଖେଇଛ ଗୋଟେ, ଚାଲୁ ଦେଖିବା କ'ଣ ହେଉଛି, ଭଗବାନ ଆଶୀର୍ବାଦ କରନ୍ତୁ। ଚାଲ।
Thank you sir. Bishnu sir.
Gayatri, ମୁଁ ତୁମକୁ ଗୋଟେ ଲାଇନରେ କହିବି, ଶିକ୍ଷା, ଗୀତ ଶିଖିବା, ବିଶେଷ କରି ତମେ ଯେଉଁମାନେ ଶିଖୁଛନ୍ତି ସେଇମାନେ ହିଁ ଆଗକୁ ଯାଆନ୍ତି।
ଆଜ୍ଞା ସାର୍। ଆଜ୍ଞା।
ତମେ ଶିଖୁଛ, ବହୁତ ଶିଖିବାର ଅଛି, ଆଉ ବହୁତ ଭଲ ଗାଉଛ ତମେ।
ଆଜ୍ଞା ସାର୍।
ଟିକେ ଶିଖିଲେ, ସାଧନା କଲେ ଆହୁରି ଭଲ ଗାଇପାରିବ। ଠିକ୍ ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଏଇ ଗୀତ ଭଲ ହେଲା, ଆହୁରି ଭଲ ହେଇପାରିବ। ଠିକ୍ ଅଛି?
ଆଜ୍ଞା sir.
God bless.
Manasi madam.
ଏତେ ସୁନ୍ଦର ଗୀତ ଗାଇକି ଷ୍ଟୁଡ଼ିଓ ରାଉଣ୍ଡ 2ରେ ଆସିକି ପହଞ୍ଚି ଯାଇଛ, ବହୁତ ବଡ଼ କଥା। ଏ ମଞ୍ଚ ତମକୁ ଆଉ ଗୋଟେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପରିଚୟ ଦେଇସାରିଛନ୍ତି, ମାନେ ଅଲରେଡ଼ି ତମେ ସ୍ୱତନ୍ତ୍ର ପରିଚୟ ପାଇଯାଇଛ ଭକ୍ତିକଣ୍ଠ ମଞ୍ଚରେ।
ଆଜ୍ଞା ମ୍ୟାମ୍।
ଆଚ୍ଛା, ତମେ ଗାଁକୁ ଗଲେ ତମକୁ ସମସ୍ତେ କହୁଛନ୍ତି ତ, ପଚାରୁନାହାନ୍ତି?
ଆଜ୍ଞା ମ୍ୟାମ୍।
କ'ଣ ତମେ କହୁଛ?
ଏତେ ବଡ଼ ବଡ଼ ଜଜେସ୍ ମାନଙ୍କ ଆଗରେ ଗାଉ, ତୋତେ ଡର ଲାଗୁନି? ମୁଁ ନାଇଁ, ବହୁତ ଭଲ ଲାଗୁଛି, ଜଜେସ୍ ମାନେ ବହୁତ ଭଲ।
ହଁ, ଆରେ ବାह, ନାଇଁ ମୁଁ ଭାବିଲି କ'ଣ ଜଜେସ୍ ମାନଙ୍କ ବିଷୟରେ କହିଥିବେ। ଯାହା ହଉ। ଆଚ୍ଛା, ତମ ସାଙ୍ଗମାନେ ଜାଗୃତି ଦିଦିଙ୍କ କଥା ପଚାରୁଛନ୍ତି ନା ନାଇଁ?
ପଚାରିଛନ୍ତି, ସିଏ ବହୁତ ସୁନ୍ଦର।
ହଁ, ହୋ, ଦେଖ ଆମ ରାଧିକା କେମିତି ଲାଜି ଯାଉଛନ୍ତି।
ମୁଁ ଲାଜେଇ ଗଲି।
ଯାହା ବି ହଉ, ମୋତେ ଲାଗୁଛି ଆଉ ଟିକେ ସ୍କେଲ୍ ବୋଧେ ଆଉ ଟିକେ ବି ହାଇ ସ୍କେଲ୍ ହେଇପାରିଥାନ୍ତା।
ଆଜ୍ଞା ମ୍ୟାମ୍।
ତମେ ଯେତିକି ଚେଷ୍ଟା କରିଛ ଭଲ ଲାଗିଲା, କିନ୍ତୁ ପ୍ରଚେଷ୍ଟା ଆହୁରି ଜାରି ରହୁ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି?
ମ୍ୟାମ୍, ମୋର ଭଏସ୍ଟା ବସିଯାଇଥିଲା ତ ସେଥିପାଇଁ ଗାଇପାରିଲିନି।
ଏବେ ହଁ, ଆମେ ସେଇଟା ଦେଖୁଛ, ବିଷ୍ଣୁ ସାର୍ ଏମିତି ପିଲାମାନଙ୍କୁ ପ୍ରାକ୍ଟିସ୍ କରିବାକୁ କହିଲେ ପିଲା ସବୁ ପ୍ରାକ୍ଟିସ୍ କରି କରି ତାଙ୍କର ସବୁ ଭଏସ୍ ବସିଗଲାଣି।
ମୋର ତ ଗଡ଼ବଡ଼ି ଟିକେ ଲାଗୁଛି।
କ'ଣ କରିବା ବିଷ୍ଣୁ ସାର୍, ଟିପ୍ସ ଗୋଟେ ଦିଆଯାଉ।
ପ୍ରାକ୍ଟିସ୍ କରିବାରେ ବି ତାର ପ୍ରୋସେସ୍ ଅଛି।
ଆଜ୍ଞା ସାର୍।
ତମେ ସବୁ କେତେବେଳେ ପ୍ରାକ୍ଟିସ୍ କରୁଛ?
ସକାଳୁ ଉଠିକି 4ଟାରୁ 6ଟା, ଆଉ ସନ୍ଧ୍ୟାବେଳେ ଟ୍ୟୁସନ୍ ନେଉଛି 3ଟାରୁ 5ଟା।
4ଟାରୁ 6ଟା? ତମ ବିଦ୍ୟାରାଣ ଟୋଟାଲ ମିଛ।
ବାପରେ,
ସାର୍ ସତରେ।
ଉଠୁଥିବ ସକାଳ 9ଟାରେ, ନହେଲେ 7ଟାରେ।
ସାର୍ ଜମା ନାହିଁ ସାର୍, ମୋର ସବୁବେଳେ 4ଟା।
କିଏ ଦେଖିବା, କିଏ ସଚୋଟ ପିଲା ଅଛନ୍ତି ହାତ ଟେକିବ, କିଏ ସକାଳ 9ଟାରେ ଉଠନ୍ତି?
9ଟାରେ ଉଠିବାକୁ।
ଜୀବନ ଜ୍ୟୋତିର ହାତ ଉଠିଛି।
ନାଇଁ, କିଏ ସଚୋଟ ପିଲା ସକାଳ 9ଟାରେ ଉଠନ୍ତି?
ଆଚ୍ଛା, କିଏ କେତେବେଳେ ତାହେଲେ ଉଠନ୍ତି ପଚରାଯାଉ?
ଛାଡ଼,
ମାନେ 7:30 8ଟା ଆଉ ନା କ'ଣ?
ଶୁଣ, ଯୋଉ କହିଲେନି କି
ବିଷ୍ଣୁ ସାର୍ ଏବେ କହୁଛ, ଏବେ ସ୍କୁଲ ଛୁଟି ଅଛି, ତମେ କହିବ ସବୁ ଛୁଆଙ୍କୁ ସବୁ ସକାଳ 4ଟାରେ ଉଠିବାକୁ, ନାଇଁ?
ସେଇଥିପାଇଁ ପରା ସାଧନା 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 ହେଲେ ଆରାଧନା ହେଇପାରିବ।
ଆଜ୍ଞା ସାର୍।
ପ୍ରଶାନ୍ତ ସାର୍
ଭକ୍ତିକଣ୍ଠକୁ ଆସିଲେ ଖାଲି ଯେ ଗୋଟେ ଗାୟକର ପରିଚୟ ମିଳିଥାଏ, ଗାୟିକାର ପରିଚୟ ଏ ନୁହଁ। ଏଠି ସେଇ ଯେଉଁ ସୀମିତ ରହଣି ଭିତରେ ଯେତିକି ଦିନ ଅଛି, ସେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯେଉଁମାନେ ଆସିଛନ୍ତି ସବୁ ଗୋଟେ ବେଷ୍ଟ ଫ୍ରେଣ୍ଡସ୍ ପାଇଛି ସିଏ। ଏମାନେ ଗଲା ପରେ ତାଙ୍କର ସବୁ ଚାଟିଂ ଚାଲିବ କଥା। ଏ ଗୋଟେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ବଢ଼େଇବା ଜାଗା ବି ଏଠି ଅଛି। କେତେ ପିଲା ସାଙ୍ଗ ହେଇଗଲେ ତୋର?
ଆଜ୍ଞା ସାର୍।
ତେବେ ଆଜିର ଗୀତ ଗାଇବା ଯେଉଁଟା ଗୋଟେ ସ୍କେଲ୍ ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ତୁମର ଗାଇବା ଯେଉଁ ଆକ୍ଟିଂଟା, ଡ୍ୟାନ୍ସଟା, ପରଫର୍ମାନ୍ସ ଷ୍ଟାଇଲଟା ବହୁତ ବଢ଼ିଆ ଥିଲା, ଷ୍ଟେଜ୍ ଷ୍ଟାଇଲର ଭଲ ଥିଲା, କିନ୍ତୁ ଗାୟିକୀରେ ଟିକେ ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଯେଉଁ ରେଞ୍ଜରେ ଏବେ ପହଞ୍ଚିଲେଣି ଇଏ ବହୁତ ଟଫ୍ ଲେଭେଲ୍, ତେଣୁ ଆଉ ଟିକେ କେୟାରଫୁଲ୍ ହେଇ ଗୀତ ଗାଇବାକୁ ପଡ଼ିବ।
ଆଜ୍ଞା।
Thank you.
ଆଜ୍ଞା ସାର୍।
ଆଣ୍ଡ ଗାୟତ୍ରୀ, ଯେମିତି ଆମ ପ୍ରଶାନ୍ତ ସାର୍ କହିଲେ, ସଙ୍ଗୀତ ସହିତ ତମର ସମ୍ପର୍କ ବି ଯୋଡ଼ି ଉଠିଲାଣି।
ଆଜ୍ଞା ମ୍ୟାମ୍।
କେତେ ଜଣ ସାଙ୍ଗ ତମର ସେଠି ବସିଛନ୍ତି। ତେବେ ମୁଁ ତମକୁ ବି ଅନୁରୋଧ କରିବି, ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ବସିଯାଅ। ତମ ରେଜଲ୍ଟ ଆମେ ପରେ ଜାଣିବା।
ଆଜ୍ଞା ମ୍ୟାମ୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।